ଆଉ ତୁମ ପାଇଁ ବସିଥାନ୍ତେନି, ଘୁଷୁରା ମଣିଷ ପାଇଁ ବସିବି ନା କି? ତମ ମୋର ଖାଇବା ସରିବ, ମୁଁ ଉଠି ପଳେଇବି। ଜେସିବି ଭଳିଆ କାମ କର, ଜେସିବି।
ଏଇଠି ତ ଅଳ୍ପ ଅଳ୍ପ ଅଛି ଚିଙ୍ଗୁଡ଼ି ମାଛ, ବିହାନ ଭଜା।
ମୁଁ ତ ପୁରା ଓଭରଲୋଡ, ପୁରା ଖାଇସାରିକି।
ମିଛ ଖାଇଛ ଆଉ ତୁମ ପାଇଁ।
ମୋର ପୁରା ଓଭରଲୋଡ।
ମହୁରାଳି ମାଛ ଭଜା।
ସେ ମହୁରାଳି ମାଛ ନାହିଁ, ଖାଲି ପିଆଜ ଅଛି, ଆଉ ନାହିଁ କିଛି।
ଶାଗ ଭଜା, ପିତ ଭଜା, 1, 2, 3।
ତୁମର ପେଟ ପୁରିଛି? ପେଟ ପୁରିଛି ତୁମର?
ପାଞ୍ଚ ରକମ।
ତୁମର ପେଟ ପୁରିଛି? ମୋ ପୁରା ପେଟ ଏତେ ପୁରି।
ଖା ତ ଭଲ ଚିଙ୍ଗୁଡ଼ି ମାଛ ଭଲ ଖା।
କେତେ ଖାଇମି ଆଉ?
ତାପରେ ଆମେ ଖାଇସାରିଲା ପରେ ଗଲୁ ଟିକେ କମର୍ଦା। ଆମର ଯେଉଁ ବାହାଘର ଭିଡ଼ିଓ ସଟ୍ ହେଇଥିଲା, ଭାଇ ଫୋନ୍ କରିଥିଲେ ପେନ୍।
ଭାଇ, ପ୍ରି ୱେଡିଂ ଭିଡ଼ିଓଟା କେବେ ଦେବେ ଭାଇ କହିଲେ?
ଭିଡ଼ିଓ ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ମଜା ଅଛି।
କାହାର?
ଟିକେ ମଟନ ତରକାରୀ କେହି ଦେଇପାରିବନି।
ମୁଁ ବେଳେ କହୁଛି ଶୁଣ, ମୁଁ
କିଏ କିଏ ଆଣିକି ଦବୁ? 700 କମ କେହି ଦବନି।
ମୋଟୁ ଭାଇ, ମୋଟୁ ଭାଇ।
ପାଣ୍ଡୁ, ପାଣ୍ଡୁ, ତାମିଲନାଡୁ ପାଣ୍ଡୁ ପଳେଇଥିଲା, ଆମର ନେକ୍ସଟ ପାଣ୍ଡୁ ଏଇଠି ବସିଛନ୍ତି।
ମତେ କହିଲେ I next ପାଣ୍ଡୁକୁ ଦେଖେଇବି।
ନେକ୍ସଟ ପାଣ୍ଡିଆନ ପକେଇ ଦିଅ, ମୋ ଇଏଟା କେତେ ଭାଇରାଲ ଯିବ ଦେଖିବ।
ଆମର ସାଇ ଷ୍ଟୁଡିଓ ନେକ୍ସଟ ପାଣ୍ଡୁ ଭାଇ।
ତୁମେ ଓଡ଼ିଶାର ମୋର ପକେଇ ଦିଅ, ଭାଇରାଲ ଲୋକ ତ।
ନେକ୍ସଟ ପାଣ୍ଡୁ ଭାଇ। ଟିକେ ହସି ଦିଅ, ଇସ୍ କି ମାଲି ଭଳିଆ।
ବହୁତ
ଲୋକ ତ ଆସିବା ୟୁଟ୍ୟୁବରେ ସବୁବେଳେ ସର୍ଚ୍ଚ କରୁଛି ପାଣ୍ଡୁ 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 କାଢ।
ଏତେ ହସ।
ୟୁଟ୍ୟୁବର ବର୍ତ୍ତମାନ ଦେଖ ତମେ।
ଏତେ କି ଓଡ଼ିଆ ଏଇଠି ଅଛି, ଓଡ଼ିଆ ହିନ୍ଦୀ ମିକ୍ସ।
କାହିଁକି?
ତୁମର ଇଲେକ୍ସନ ପାଇଁ ତିନି ଜଣ ଝଗଡ଼ା ଲାଗିଛ।
ହଁ।
ମୁଁ ଭିଡ଼ିଓ କରିକି ପକେଇମି।
ଆଜି ତ ବାବା ଯାଇଛନ୍ତି, ବାକି ସେ ରିଟର୍ନ କରିସାରିବେନି।
ଆମ ପାଣ୍ଡୁ ଭାଇ ଟୁ।
ପୁଣି ଯିମି, ମୁଁ ଯିମି।
ପାଣ୍ଡୁ ଭାଇ ଟୁ, ସାଇ ଷ୍ଟୁଡିଓ ପାଣ୍ଡୁ ଭାଇ ଟୁ।
କିସ ନବ?
ପାଣ୍ଡୁ ଭାଇ କି ଖିଲି ଖିଲି ହସ।
ସାଣ୍ଡିକ୍ସ ନା ଇଭିଏମ୍?
ରାଜ, କୋଲ୍ଡ ଡ୍ରିଙ୍କସ୍ ପିଇବା, ଏଇଠି ଛିଡ଼ା ହୁଅ, ଏଇଠି ଛିଡ଼ା ହୁଅ, କୋଲ୍ଡ ଡ୍ରିଙ୍କସ୍ ପିଇବା ଏଇଠି। କୋଲ୍ଡ ଡ୍ରିଙ୍କସ୍ ପିଇଲା ଟିକେ ଶାନ୍ତି ଲାଗୁଛି। ଗାଧେଇ ଗଲେ, ଗରମ ଏତେ ଖରା। ଖରାରେ ଆସିକି ଟିକେ ଶୋଇ ପଡ଼ିଥିଲେ, ମା ଡାକିଲେନି ଖାଇବା ପାଇଁ। ରୋଷେଇ ସରିଯାଇଛି ବହୁତ ବେଳଠୁ, ଲେଟ୍ ହେଲାନି, ଖାଇନୁ ଆମେ। ତ ଚାଲନ୍ତୁ, ମୁଁ ଏବେ ଖାଇନେବି, ରାଜୁ ବସିଛନ୍ତି, ଖାଇ ନେବା, ତାପରେ କ'ଣ ହେଉଛି ଦେଖିବି। ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ନିହାତି ଜଣାଇବେ। ଆଉ ଯିଏ ବି ଭିଡ଼ିଓଟି ଦେଖୁଛନ୍ତି, ଆଗକୁ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ମଧ୍ୟ ପ୍ଲିଜ୍।
ଏପଟେ ମା ଭାତ ବାଢ଼ିକି ରେଡ଼ି କରିଦେଇଛନ୍ତି। ଦେଖନ୍ତୁ, ଭାତ, ମାଛ ଝୋଳ, ତା ସହିତ ଘାଣ୍ଟ ତରକାରୀ, ଚୁନା ମାଛ ଭଜା, ବିହାନ ବଡ଼ା, ତା ସହିତ ଚିଙ୍ଗୁଡ଼ି ଯେଉଁ ଝାଳ ତରକାରୀ। ଏପଟେ ଦେଖନ୍ତୁ, ଶାଗ ଭଜା, ବିହାନ ଭଜା, ଘାଣ୍ଟ ଆଉ ତେଲ ଝାଳ ମା ବନେଇଛନ୍ତି। ମା ହାତରୁ ତ ତେଲ ଝାଳ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ସେ ବହୁତ ଭଲ ବନାନ୍ତି। ମା ବାଢ଼ୁଛନ୍ତି।
ତାପରେ ଆମେ ଖାଇସାରି ଶୋଇକି ଉଠିକି କ'ଣ କରୁଛୁ ଦେଖନ୍ତୁ। ଯେଉଁ ବାହାଘରିଆ ଭିଡ଼ିଓ ଆସିଥିଲା, ସେ ତ ସବୁ ଭିଡ଼ିଓ ଦେଇନାହାନ୍ତି, ମେହେନ୍ଦି ଭିଡ଼ିଓଟା କେବଳ ଦେଇଥିଲେ। ତ ଆମେ ମେହେନ୍ଦିରେ ଯେଉଁ ଡ୍ୟାନ୍ସ ହେଉଥିଲା, ସେ ଭିଡ଼ିଓ ଦେଖିବା ପାଇଁ ବସିଥିଲୁ। ଫ୍ୟାମିଲି ସମସ୍ତେ ବସିଥିଲୁ। ଯେହେତୁ ଏଇଟା ଟିଭିରେ ସପୋର୍ଟ ନେଲାନି ପେନ୍ ଡ୍ରାଇଭ୍ଟା, ଆମେ ମୋ ଲାପଟପ୍ରେ ଆମେ ଦେଖିଲୁ ଭିଡ଼ିଓଟିକୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖଟା ପଖାଳ, ଗୋଟେ ମାଛ ତେଲ ଝାଳ, ଏଇଟା ହେଉଛି ଚିଙ୍ଗୁଡ଼ି ପିଆଜ ଦଳା ଛେଞ୍ଚା, ଏଇଟା ମହୁରାଳି ମାଛ ଭଜା, ଆଳୁ ଚଟୁଣି, ମାନେ ଆଳୁ ପୋଡ଼ା ଆଳୁ ଚଟୁଣି ହେଇଛି, ଏଇଟା ଅଣ୍ଡା ଚଟୁଣି। କିଏ ଖାଇବା ଆସନ୍ତୁ ଆମ ସହିତ। ମୁଁ ଖାଇବା ପାଇଁ ବସି ଯାଇଛି ଅଲରେଡ଼ି। ରାନୀ ଖାଇନାହାନ୍ତି କି ଆସିନାହାନ୍ତି। ପୁରା ଲାଲି ଲାଲି ଲଙ୍କା ଦେଖନ୍ତୁ, ରାଗ ଲଙ୍କା। ଆଳୁ ଚଟଣି ରାଗ ହେଇନାହିଁ। ଆଉ ଜାଣିଥିବେ, ରାଗ ନହେଲେ ଆଳୁ ଚଟଣିର କିଛି ମଜା ନାହିଁ। ପୁରା ଲଙ୍କାଟା ଦଳିଦେବା, କାରଣ ରାନୀ ବି ଲଙ୍କା ଖାଆନ୍ତି, ମୁଁ ବି ଲଙ୍କା ଖାଏ। ଆମେ ଦୁଇ ଜଣ ଯାକ ଲଙ୍କା ପ୍ରିୟ। ଲଙ୍କା ନହେଲେ ଟୋଟାଲ ଆମର ଚଳିବନି। ଏବେ ପୁରା ଏଇଟା ଲଙ୍କା ବାଣ ହେଇଗଲା, ପୁରା ଲଙ୍କା।
କେମିତି ଲାଗୁଛି?
ବଢିଆ।
ଆଳୁ ଚଟଣି।
ମୁଁ ଖାଇସାରିଛି। ମୁଁ ତମେ ଖାଇବ, ମୁଁ ବସିମି।
ହଁ।
ଆଳୁ ଚଟଣିଟା କେମିତି ଲାଗୁଛି କୁହ? ପୁରା ଲଙ୍କା ଦଳିଛି, ପୁରା ଲାଲି ଲଙ୍କା, ପୁରା ପାଚିଲା ଲଙ୍କା।
ଲଙ୍କା ଦଳୁନି।
ଆଉ ଏଇ ଅଣ୍ଡା ଚଟଣିଟା ଟ୍ରାଏ କର, କେମିତି ହେଇଛି। ଅଣ୍ଡା ଚଟଣିଟା ଟ୍ରାଏ କର।
ଅଣ୍ଡା ଦଳା ଘର ପାଖ ଖାଇବାକୁ ମିଳୁଛି।
ଆଜି କେତେ ଖୁସି ଅଛ? ବାହାଘର ସବୁ ଭିଡ଼ିଓ ଗୁଡ଼ା ଦେଖିକି କେତେ ଖୁସି ଅଛ ତୁମେ?
ଭୋକ ଲାଗି ଭୋକ କରିଗଲାଣି, ଉଠି ଆସିନି, ଦେଖୁଛି।
ଇଏ କରିଦେଲା ସେଇ ଷ୍ଟାଣ୍ଡ ବାଲା ବାଂଲା କରିଦେଲା କାନ୍ଧଟା ବାସକୁ ଖାଇଦବୁ ନା ଷ୍ଟାଣ୍ଡ ବାଲା।
ଟୋଟଲ ହେଲା ନା, ନହେଲେ ଆଉ ଖୁସି ଲାଗୁଛି ବହୁତ, କିନ୍ତୁ ହଳଦୀ ଭିଡ଼ିଓ।
ସନ୍ଧ୍ୟା କତରୁ ତମେ ପୁରା 6ଟା କତରୁ ବସିଛ, ରାତି 11ଟା ଯାଏଁ।
ଅଣ୍ଟା ପେନ୍ କଲାଣି।
ଏ ମେହେନ୍ଦି ଦିନ ନା ରିଙ୍କ ଛୁଆଟା ହେଲେ ମୁଁ ଆଉ ଗୋଟେ ତରକାରୀ ଏକ୍ସଟ୍ରା।
ଆଉ ମୋ ନାଚଟା କେମିତି ଲାଗିଲା? ସ୍ପେଶାଲି ମୁଁ ଯୋଉ ବାହାଘର ନାଚୁଥିଲି, ପୁରା ଗୀତ ହାତରେ ମ୍ୟାଚ୍ କରୁଥିଲା ନା?
ସ୍ପେଶାଲ। ମାନେ ବର।
ମୋ ବାହାଘର ନାଚିବି ମୁଁ, ଯାହାର ଫାଟୁଛି ଫାଟୁ।
ହାଟ ବାଟ କରିବୁ ନା ବାଡ଼।
ଏ ହସିବା ପଛରେ ରହସ୍ୟ କିସ? ପାଣି ପିଅ, ପାଣି ପିଅ, ପାଣି ପିଅ, ପାଣି ପିଅ। କଥା କହୁ କହୁ ଖାଇବନି, ଆଉ ଖାଇବ ଯଦି କଥା କହିବନି, ଜାଣିନ କି?
ନାକ ଫୁଟିଗଲା।
ମୋ ଖାଇବା ସରିଛି, ଜଲ୍ଦି ଜଲ୍ଦି ଖାଅ। ମତେ ନିଦ ଲାଗିଲା।
ତମେ ଖାଅ।
ତମେ ତ ଭିଡ଼ିଓ କ୍ୟାସେଟ୍ ଦେଖିଲା, ତୁମ ଖୁସିର ନିଦ ବି ହବନି, ନିଦ ବି ଲାଗୁନାହିଁ।
ଏମିତି ମୁହଁ ବାଡ଼େଇଲେ ଟୋଟାଲି ନଖ ମାରିଯିବ। ସେ ମୁହଁକୁ ତ ଗୋଟା ଚିହ୍ନା କରିଦେବେ। ବେଳେ ଗୋଟେ
ନଖ ମାରି ମାରି ଗାଲ ଆଳୁ ପକେଇଛି।
ବାହାଘର।
ଆଳୁ ଗୋଟେ, ଏବାଟେ ଗୋଟେ ପିଆଜ, ସେଆଡ଼େ ଗୋଟେ ଅଦା, ତାପରେ ଗୋଟେ ହବ କିସ, ଗୋଟେ ଖମ୍ବାଳୁ।
ଉପର ମୁଁ କହୁଛି ଇଏ କରିଦେବି ବସ।
କ୍ଷୀର ଦେଇ କେହି ଖାଉନା, ଢାଳିଦେନି ଆଳୁ।
କ୍ଷୀର ତ ମା ଡେଲି ଆଣୁଛନ୍ତି।
ତୁଇ ଆଇ ବୁଲି ମୁଁ ଆଠ ପ୍ରକାର ଖଞ୍ଜ କନି ତା
ଦହି ପିଠା ହବ, ତମେ ଖାଇକି ଯିବ।
କାଲି ଦହି ଖାଇନି।
ଦହି ଆହୁରି କାଲି ଟିକେ ଆଣିକି ଢାଳିଲେ ନେଇକି।
କାଲି ମନେ କରିବ ଦହି ଲସି କରିବା। ମୁଁ ସକାଳୁ ସକାଳୁ ପଳେଇବି, ମାନେ ଅଟୋ ରହିବିନି।
ରାଜୁସ୍ତ ଖାଉ ମଣ୍ଡ କରି ଖୋଲା।
ସେଟା ସେବୁ ତ ମୋର ନୁହେଁ।
ହଁ, ମୁଁ ଘିନି ତଳୁ।
କେଇଠୁ?
ମନୁଆ। ହଁ।
ଏଟା କେଇଠୁ କିଣିଲେ?
ତଳୁ।
ମୁଁ ତ ନେଇ ରଖିଦେଇଥିଲି ଇଏରେ।
ନା।
ଡ୍ରେସିଂ ଟେବୁଲ ଆଗର।
ସେଇ ମେଲାର ଥିଲା, ମୁଁ ଘିନିନି।
ମୁଁ କାହା ରଖିଦେନି ଡ୍ରେସିଂ ଟେବୁଲ ଆଗରେ ରଖିଦେନି।
ନା, ଏଇଟା ତୁମରି ୟୁଜ କର, ମଜା ପିଇଲେ।
ମୁଁ ଯେ ଡ୍ରେସିଂ ଟେବୁଲ ଆଉ କାହାର ରଖିଦେନି ନା କି? ମୁଁ ଗୋଟେ ଟେବୁଲ ମୁଁ ରାତିରେ ଶୋଇଲା ବେଳକୁ ଆଇନା ଖାଇବି।
ଏସିଡି ବଟି ଖାଇଥିଲ ତ?
ହଁ।
ତାହେଲେ ଏଇଟା ତୁମରି ମନ କରି ଖାଇବନି ନା, ଭୁଲିଯିବ ତୁମେ। ଭଲ ଅଛି ଏଇ ଗୋଟେ ଗୋଟେ ଖାଇଦେବ, ପୁରା ଛାଡ଼ିଯିବ।
ଭୋଲା ମନ, ଯେଉଁମାନେ ଭୋଲା ମନ, ତାଙ୍କ ମନଟା ବହୁତ ସରଳ।
ନା, ଏଇ ଗୋଟେ ଯୋଉ ବିକାଳ ଗୋଟେ ଗୋଟେ ଖାଇଥିବ ଏଇଠି ଏସିଡି।
ତାହେଲେ ମୁଁ
ବ୍ରସ
ତୁମେ ଭୁଲି ଯାଉ ତ।
ହଉ ଆଉ।
ସବୁବେଳେ ସବୁବେଳେ ଭୁଲି ଯାଏ।
ରାତିରେ ଯଦି ପେଟ ଗରମ ଅଛି ତ ଭୁସି ଖାଇକି ଶୋଇଯିବ।
ସମସ୍ତେ କୁହନ୍ତୁ। ମୁଁ ନିଜେ ବି ଜାଣେ, ସବୁ କଥା ଭୁଲି ଯାଏ।
ଭୁସି ଜଳ
କଲ୍ କରିବା ପାଇଁ ଭୁଲି ଯାଏ ସବୁ।
ଏ ପଲାଟା କାଲିକି ମାଜି ଶୀତାଳିକି ମାଜିକି ବ୍ରସ ରଖିବି 10 10।
କହୁନ କଥା।
ଫେଣନି ପଲା ତ ଗାଧୋଇତେ ଯିବୁ ମାନେ ଢାଳୁଥିବ ଢାଳୁ।
ଢାଳୁଥିବୁ ପାଣି, ଆକ୍ସନ କରି କୁହ ମା ଟିକେ ଦେଖ।
ଟାଙ୍କିରେ ପାଣି ସରିଯିବ, କିନ୍ତୁ
ଢାଳୁଥିବୁ ପାଣି, ଢାଳୁଥିବୁ ପାଣି।
ରୁନି ଗାଧେତେ ଗଲେ କେତେ ଟାଇମ ଗାଧାଏ ଆଉ କେତେ ଗାଧାଏ?
ଦରକାର ନାହିଁ।
ଆଉ ଭିଡ଼ିଓ ତ ଖାଇଛି, ଆଉ କହିବିନି। ଭିଡ଼ିଓ ହଉଛି, ଭିଡ଼ିଓ ହଉନାହିଁ।
ଭିଡ଼ିଓ ହଉନି, କହୁନ।
ଢାଳୁଥିବୁ ପାଣି।
ସେ ତ ଗାଧୋଇତାରେ ନା ଢାଳିବ ପାଣି।
ଶୀତ ଋତୁରୁ ବସନ୍ତ ଋତୁ ହେଇଯିବ, ଗାଧୁଆ କିନ୍ତୁ ସରିବନି ନା। ଠିକ କଥା ତ? ହଁ।
ଗାଧେଇବା ବେଶୀ ଟାଇମ୍।
ସେ ଯୋଉ ସବୁବେଳେ ଗଳା ବସିଯାଇଛି ଭଲ।
ତଣ୍ଟି ବସି ଯାଇଛି ବା।
ସକାଳେ ବେଣୁ।
ଆଉ ବେଶୀ ଟାଇମ ଗାଧଉଛୁ ଯୋଉ ତଣ୍ଟି ବସିଛି ନା, ଆଉ ଥଣ୍ଡା ଲାଗେ।
କାଲି ଗରମ ପାଣି ପିଇମି 2-3 ଥର, ଠିକ ହେଇଯିବ।
କିଛି କରୁନାହିଁ।
ବାହାଘର ପାଖ ଥଣ୍ଡା ଛାଡୁନି ମତେ।
ଦେହଟାକୁ ଚାହୁଁନି।
ଏକ୍ସରସାଇଜ କରିବ ଗୋଟେ ଦିଟା ଦେଖେ ଦଉନ ଦେଖି।
ବସ୍ ଦେଖା।
ମାନେ ସେ କାଲି କତିରୁ କରିବ।
ତୁ ମୋବାଇଲ ଦେଖ, ତୁମେ ତ କର ଏକ୍ସରସାଇଜ ଡେଲି କରୁଥାଅ।
ମୋର ଦେହ ଖରାପ।
ତୁମେ ହୁଁ, ମା ଏକ୍ସରସାଇଜ କରନ୍ତି।
ମା ଏକ୍ସରସାଇଜ କରନ୍ତ? ଡେଲି?
କଥା
ଡାକ୍ତର ଶିଖେଇଥିଲା?
ନା, ମୋର ଆପେ ଆପେ।
ମୋବାଇଲରୁ ଦେଖିକି।
ମୋବାଇଲ ଦେଖିକି।
ଡାକ୍ତର।
ତୁମ ମାକୁ ଭାବୁଛ କି? ମୁଁ ତୁମ ମାକୁ କହିନି ଆମ ଭ୍ଲଗ ଛାଡା ହେଇଛି, ଆପଣ ଭିଡ଼ିଓ ଦେଖିଛନ୍ତି? ଦେଇକି ୟୁଟ୍ୟୁବଟା ଅନ୍ କଲେ, ପ୍ରଥମ ଆସିଲା ଆମ ଭିଡ଼ିଓ। ପ୍ରଥମ ଆସିଲା ପରେ ପୁରା ଥମ୍ବନେଲ ଯାହା ଲେଖା ହେଇଛି ତାକୁ ପଢିଲେ ଆଗେ, ତାପରେ ଯାଇ ଭିଡ଼ିଓ ଟଚ୍ କଲେ। ମୁଁ ନା ଥମ୍ବନେଲ ଆମେ ବନଉଛେ ତ ତାର ଅଛି, ଲୋକ ଦେଖିକି ଆଗେ ପଢୁଛନ୍ତି, ତାପରେ ଯାଇକି ଭିଡ଼ିଓ କ୍ଲିକ୍ କରିବେ ନା ନ କରିବେ ସେଟା ଅଲଗା କଥା।
ମା ବି ପଢୁଛନ୍ତି ନା।
ହଁ, ତମ ମା ପୁରା ଏରକମ ଆଙ୍ଗୁଠି ଦେଇ ପଢିଲେ।
ମାନେ କହିଲ ଥମ୍ବନେଲଟା ଏତେ ସୁନ୍ଦର ବନଉଛୁ।
ନା, ପଢିଲେ ମାନେ ହେଇର ଷ୍ଟୋରି ଯେ କିସ ଅଛି ଭିତର।
ନା, ମୁଁ ଆଗରୁ ନିଜେ ଦେଖିଛି ନା, ମୁଁ ଦେଖିନି ସାବିତ୍ରୀ
ଭିଡ଼ିଓ ଭଲ ଲାଗିଲା ମା? ଦେଖିଛ ନା ଦେଖିନି?
ଫୁଲ ଦେଖିନି।
ପୁରା ଦେଖି ନାହିଁ ସେ।
ରୋଷେଇ କରୁଥିଲ ନା?
ଭିଡ଼ିଓ ଦେଖାଉଥିଲା ନା, ବାହାଘର କେସରେ ଦେଖାଉଥିଲା।
ନା, ବାହାଘର।
ମୁଁ ଯେତେବେଳେ ଶୁଣେ ସେତେବେଳେ ଦେଖେ।
ତୋ ମା ଶୋଇତେ ଯିବେ ତାହେଲେ ଦେଖିବେ, ବିକାଳ ବେଶୀ ଦେଖନ୍ତୁ ମା ଭଲ।
ଗୋଟେ ଗୋଟେ ଷ୍ଟାଟସ୍ ଛାଡ଼ିବି, ଏତେ ଫଟୋ ହେଇଛି, ଏଇ ମେଞ୍ଚେ ହେଇଛି ମୋବାଇଲ।
କାହା ଫଟୋ ଫାଷ୍ଟ ଛାଡ଼ିବେ?
ଏଇ ବାହାଘରିଆ ଫଟୋ।
କେହିରେ ଛାଡ଼ିବେ?
ଷ୍ଟାଟସ୍ରେ ରଖିନି।
ଏ ଜଲ୍ଦି ଖାଅ, ମତେ ନିଦ ଲାଗିଗଲାଣି।
11ଟା, 11:30।
ଲଙ୍କାଟା ଖାଅ।
ଲଙ୍କା ଖାଇବିନି, ଖାଇଛି ଆଗରୁ କହୁଥିଲି। ଖାଇଛି।
ମେହେନ୍ଦି ଦିନ ଡେରି ହେଲା ଶୋଇତେ, ବାହାଘର ଦିନକୁ ଆଉ ଆଖି ଆଗେ ଡାମରା ଡାମରା ହେଇଗଲାଣି।
ଡାମରା ଡାମରା।
ତୁମ ମା ବାହାଘର ଜାଗାରୁ ପୁରା ହାଲି ହେଇଥିଲେ।
ମା ଅବସ୍ଥା ନଥିଲା। ଆଉ କେମିତି ଦେଖିଲ, ସବୁଦିନ ଏମିତି ଶାଢ଼ୀ ଫାଢ଼ୀ ପିନ୍ଧନ୍ତି, ସେଦିନ ପୁରା ଟେନସନରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତ କଣ୍ଟିନ୍ୟୁ କାନ୍ଦୁଛନ୍ତି।
ସେ ଭାଙ୍ଗି ପଡିଥିଲେ, ତୁମେ ରାଗରେ ଭାଙ୍ଗି ପଡିଥିଲେ ଯେ ବର ଏତେ ପହଞ୍ଚିନି କେନେ ଆସିକି।
ଆଉ 2:30 ବେଳେ ବର ପହଞ୍ଚିନା ଆସିକି।
ହଁ? ଆଉ କିଛି ନାହିଁ।
2:30 ବେଳେ ଆସିକି ପହଞ୍ଚ, ମୁଁ ସେତେବେଳକୁ ନିଦ ଲାଗିକି ସନ୍ଧ୍ୟା ବେଳଠୁ ମେକଅପ୍ ନେଇକି ମୁଁ ଶୋଇବି।
ଦେଖୁଥିଲି ବାହାଘର ମା ବେଦିରେ ଯାଇ ବସିଛି।
ଏ ସେଇଟା ଇଏଟା ବନାଣି ଆଇଲା, ହେଟା କି ଭାରି।
ଚାଙ୍ଗୁଡ଼ି ଭାଙ୍ଗିକି ରଖିଦେଲ, ମୁଁ ଏଣ୍ଟ୍ରି କଲି।
ବର ଆସୁଛି ଛତାରେ, ଏବେ ଚାଙ୍ଗୁଡ଼ି ନେଲି, ତାହିଁରେ ସବୁ ଭାଗ୍ୟ ନାଚି ନାଚି ଯାଉଛି।
ମତେ ଭାଇ।
ଯେ ମୁଁ ଏମିତିକା ପାଇଁ
ସେଟା ଧରିକି ତ ଘିନିକି ପଳିବେ ବୋଲି ଭାରି ହେଇଛି ଆଉ ରାଜା କରିବେନି ଛତା ନା ହେଲା ସେମାନେ ଆଉ କିଛି ସେମାନେ ମୋ ନାଚୁଲେ ସେଇ ଆସି ସେମାନେ ଛତାରେ।
ଆଉ ଯେତେବେଳେ ମତେ ଯେ ମାନେ ନେବେ, ଦୁଇ ଜଣ ଉଠେଇ ନେଇଯିବେ, ତିନି ଜଣ ନେଇଯିବେ, ଚାରି ଜଣ ନେଇଯିବେ ନା, ମୋ ସାଙ୍ଗ ସମସ୍ତେ ଧରିକି ନେଇଯିବେ।
ତ କାଳିଆ
ପକେଇଦବ।
କମ୍ପିଟିସନ।
ଏ ତ।
ଲିଟୁ ଭାଇ ଛାଡ଼ିଲେନି ଟୋଟାଲି, ସେଇ ପାଇଁ ହେଲା କି
ଭିଡ଼ିଓଟା।
ବର ଆସୁଛି ଛତା ଭିତର ଆଉ ଭିତର ଏମନି ଯାଉଛନ୍ତି।
ଏମନି ଚାଙ୍ଗୁଡ଼ି ନେଇକି ଆଗରୁ।
ଚାଙ୍ଗୁଡ଼ିଟା ସଜେଇଲେ କିଏ?
ନା, ମୁଁ ସଜେଇ।
ଷ୍ଟାଣ୍ଡ ବାଲା ମାନେ ମୁଁ ସଜେଇବି କିଏ? ସେମାନଙ୍କୁ କୁହାଯାଇଥିଲା, ମୁଁ ଏଣ୍ଟ୍ରି କଲି, ନଥିଲା।
ସାଇଜଟା ମୋଟା। ଯାହା ହଉ, ବାହାଘର ବେଦୀରେ ବସିଛି। ତାର ଏଇଠି ଗୋଟେ ମଶା, ଏଇଠି ଗୋଟେ ମଶା, ଏଇଠି ଗୋଟେ ମଶା, ଏଇଠି ଗୋଟେ ମଶା, ୟାର 8-10ଟା ମଶା ପୁରା ଗାଲର ଏଠି ଆସି ବଇଛି ପୁରା। ମୁଁ ଦେଖି ପକେଇ ଫାଷ୍ଟ ଟଚ୍ କରିକି ଯାଇକି ମତେ ଏଇ ଆଖି ଦେଖାଦେଲା, ମାନେ ମେକଅପଟା ନଷ୍ଟ ହେଇଯିବ ନା, ମୁଁ ଆଉ ଜାଣିବି କାଠୁ ସେ ମେକଅପ୍ ନେଇକି ଯିବ। ଆଉ ମଶାକୁ ବି ମାରି ପାରୁନି କି ମଶାକୁ ବି ଘୋଡ଼େଇ ପାରୁନି, ସେମାନେ ପୁରା ଶୋଷି ହଉଛନ୍ତି ରକ୍ତ ୟା ମୁହଁରେ ବସିକି।
କାହିଁକି ମୁଁ ଜାଣିପାରୁନି।
ସେ ମେକଅପ୍ ଯେ ଏତେ ମୋଟାର ବସ୍ତ୍ର ଗୋଟେ ବସିଥିଲା, ସେ ମଶା ମାନେ ତା ଶୁଣ୍ଢ ବି ପାଇଥିବନି ତା ଭିତରକୁ।
ମୁଁ ଭାବିଛି-
ମଶା ମାନେ ରକ୍ତ ବି ଖାଇପାରିଥିବେନି, ମେକଅପ୍ ଭିତରେ ତାଙ୍କ ଶୁଣ୍ଢ ରହିଯାଇଥିବ, ମଶା ଶୁଣ୍ଢ।
ବାହାଘର ଦିନ ମେକଅପ୍ ଟା ଭଲ ନଥିଲା।
ସେଟା।
ଆଉ ବର ଆସିଲା ବେଳକୁ ନଥିଲା ମେକଅପ୍। ସନ୍ଧ୍ୟାବେଳଠୁ ନେଇକି ଶୋଇ ପଡିନି ଲାଷ୍ଟ ରାଗିକି।
ମୁଁ ତ ନାଚି ନାଚି ମୋ ମେକଅପ୍ ଛାଡ଼ିଗଲା ଝାଳ ବୁଡି।
ମୋ ମେକଅପ୍ କଣ ନେଇଥିଲା?
କାଲି ସେଇଟା ସବୁ ରଖିଲି ତାକୁ ଗୋଟେ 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 ଗୋଟେ
ଖୁସି ମାମା।
ତମ ମାକୁ ଭିଡ଼ିଓ ସବୁ ଇଏରେ ଦେଇଦବ, ମୋବାଇଲରେ ଦେଇଦବ ଅରିଜିନାଲ ଭିଡ଼ିଓ।
କଥା କୁହ, କାଲି ଷ୍ଟାଟସ୍ ଦେଇଯିବି।
କାଲି କିଏ ଫଟୋଟା ଫାଷ୍ଟ ଷ୍ଟାଟସ୍ ଦେବେ?
ଏଇ ଛୁଆ ଦେଖିଲେ ସେ ଭିଡ଼ିଓଟା, ମେହେନ୍ଦି ଭିଡ଼ିଓ।
ପାଣ୍ଡୁକୁ ଚାଲ ଦିଆ ଦେଖୁଛି। ଆଉ ସିରିଏଲ କିଛି ଦେଖିଲା?
ନବୀନ ପଟ୍ଟନାୟକ ପାଇଁ ଆପଣଙ୍କୁ କେତେ ଦୁଃଖ ଲାଗୁଛି?
ଦୁଃଖ ଲାଗୁଛି, ଓଡ଼ିଶା ସରକାର ଯାହା।
ଆମେ ଭୋଟ ଯାହାକୁ ବି ଦିଏ ନା, ନବୀନ ପଟ୍ଟନାୟକ ପାଇଁ ଟିକେ ଦୁଃଖ ଲାଗୁଛି କିନ୍ତୁ।
ନା, ନବୀନକୁ ଭୋଟ ଦେଇଛି।
ଗୋଟେ ଦିଆହେଇଛି, ଗୋଟେ ଆଉ।
ତ ପଦ୍ମ ଗୋଟେ, ଶଙ୍ଖ ଗୋଟେ, ହାତ ଗୋଟେ।
କୁହାହବନି।
ଆଉ ଫୁଲକୋବି ଚିହ୍ନ ଗୋଟେ।
କାହାକୁ ଦିଆ ହବ କୁହା ହୁଏନି।
କିନ୍ତୁ ସମସ୍ତଙ୍କ ପ୍ରତି ଦୟା ଅଛି, ଦୟା ମାୟା ମମତା ସମସ୍ତଙ୍କ ପ୍ରତି ଅଛି।
ହେଲାନି ଜାଣେ।
ଫୁଲ ଆଇଲେ ମରିଯିବ।
ଦେଖି ହଁ କଣ ତ।
ଏ ଭଲ କି ପୁଛ।
ଏମିତି ଖୁସି।
ଏତେ ଖୁସି କେନେ?
ଭିଡ଼ିଓ ବାହାଘର ଦୁଃଖର ଦିନ ପୁରା ଦୁଃଖମୟ, ବାହାଘର ଭାଙ୍ଗି ପଡ଼ିବା ଭଳିଆ। ତ ସେଇଥିପାଇଁ ନିଜ ବାହାଘର ନିଜେ କିଛି ଇଏ କରିପାରୁନଥିଲି। ମେହେନ୍ଦି ତ ବହୁତ।
ତମ ମା ତମକୁ କିଛି କରିତେ ଦେଲେନି, ଦେଖ, ଲାଷ୍ଟ ସେ ପୁଛିକି ଗଲେ।
ଭାଇ, ମା ପାଣି ବି ଉଠେଇକି ପିଇବା ପାଇଁ ଦିଅନ୍ତି। ପାଣି ଦେବେ ମା, ଶୋଷ ଲାଗିଛି।
ତୁମେ ଆଗକୁ କେତେ ବେଷ୍ଟ ମା ହବ ସେଇଟା ଅପେକ୍ଷା।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଆଜିର ଦିନଟା ହିଁ ଆମର ପଖାଳ ଖିଆରେ ବେଶୀ କଟିଲା। ତ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ ଆମକୁ ଜଣେଇବେ। ଆଉ ଯିଏ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। Please like, comment, share, subscribe କରିବେ। ଟାଟା, ଜୟ ଜଗନ୍ନାଥ।